ସେ ରଣଭୂମିର ଛୋଟା ରାଓ ହେଉ କିମ୍ବା ବାବୁ I love your ଭଗବାନ ଚମ୍ପତି, ସବୁ ଚରିତ୍ରରେ ତାଙ୍କର ଅଭିନୟ ଥିଲା ଅତି ନିଖୁଣ। କରଞ୍ଜିଆ କଲେଜରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନ, ଯାତ୍ରା ହେଉ କିମ୍ବା ସିନେମା ଅଥବା ମେଗା ଧାରାବାହିକ, ସବୁଥିରେ ତାଙ୍କର ଅଭିନୟ ପାରଦର୍ଶିତା ଦର୍ଶକଙ୍କୁ ବାନ୍ଧି ରଖିଥିଲା। ହେଇଟି ଅନାନି, ଏକା ଲଢ଼ିବ ରାଇମୋହନ ଭଳି ଡାଇଲଗ୍ ଆଉ ଶୁଣିବାକୁ ମିଳିବନି। କାରଣ ଗମ୍ଭୀର ସ୍ୱରରେ ଡାଇଲଗ୍ କହୁଥିବା ଚର୍ଚ୍ଚିତ ଏବଂ ଲୋକପ୍ରିୟ ଖଳନାୟକ ରାଇମୋହନ ପରିଡ଼ା ଆଉ ଆମ ଗହଣରେ ନାହାନ୍ତି। ସାଗର ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିବା ରାଇମୋହନ କୋଟିଏ ମଣିଷ ଗୋଟିଏ ଜଗା ଚଳଚ୍ଚିତ୍ରରୁ ସାଉଁଟିଥିଲେ ପ୍ରଶଂସା। ଆଉ ତାପରେ ଆଗକୁ ଆଗକୁ ବଢ଼ି ଚାଲିଥିଲେ। କେବଳ ଚଳଚ୍ଚିତ୍ର ନୁହେଁ, ଯାତ୍ରା ଜଗତରେ ମଧ୍ୟ ସେ ବେଶ୍ ପରିଚିତ ଥିଲେ। ଶବ ବୁଲୁଛି ହେଉ କିମ୍ବା ଏକା ଲଢ଼ିବ ରାଇମୋହନ ହେଉ, ସବୁଥିରେ ବେଶ୍ ଲୋକପ୍ରିୟ ଥିଲେ ସେ। ରିଲ୍ ଲାଇଫ୍ରେ ଯାହାର ଅଭିନୟ ଦର୍ଶକଙ୍କୁ ଡରାଉଥିଲା, ଆଜି ରିଅଲ୍ ଲାଇଫ୍ରେ ସେ ଦର୍ଶକଙ୍କୁ କନ୍ଦାଇ ଆରପାରିକୁ ଚାଲିଯାଇଛି। ଏନେଇ ତାଙ୍କର ଆକସ୍ମିକ ବିୟୋଗ ସମସ୍ତଙ୍କୁ ଆଚମ୍ବିତ କରିଦେଇଛି।
ମୁଁ କ'ଣ, ତାଙ୍କର ଅସଂଖ୍ୟ ଅଗଣିତ ଯେତେ ବି ଦର୍ଶକ, ଫ୍ୟାନ୍, କଳାପ୍ରେମୀ ସମସ୍ତେ ମର୍ମାହତ। ଯେଉଁ ଖୁଆଇବା, ଖୁଆଇକି ଖୁସି ହେବା ଲୋକ, ସେଠି କୁକୁର ମେଞ୍ଚେ, ସେମାନେ ବି ବିସ୍କୁଟ ଖାଇବୁ, ଇଏ ଆସିଲା ମାନେ ସବୁ ଗଦା ହେବେ, ଆଜି ଝୁରିଥିବେ ସେମାନେ ବି। ଇଏ ପ୍ରାତଃ ଭ୍ରମଣ ସରିକି ଆସିକିରି ଆତ୍ମହତ୍ୟା କରିବ, ଏଇଟା କ'ଣ ଗୁଲି ଗପ?
ବିଶ୍ୱାସ କରିହେଉନି ଆଜି ସେ ଆଉ ଆମ ଗହଣରେ ନାହାନ୍ତି। ଶୋକାକୁଳ ପରିବେଶ ମଧ୍ୟରେ ଗତକାଲି ପୁରୀ ସ୍ୱର୍ଗଦ୍ୱାରରେ ଓଲିଉଡ ଜଗତର ଖଳନାୟକ ତଥା ବରିଷ୍ଠ ଅଭିନେତା ରାଇମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭାବବିହ୍ୱଳ ପରିବେଶରେ ତାଙ୍କର ସାନ ଝିଅ ଉଦିତା ପରିଡ଼ା ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ରାଇମୋହନଙ୍କ ଶେଷ ଦର୍ଶନ ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ଜ୍ୟୋତି, ଆମେ ନୂତନ ପିଢ଼ିର କଳାକାର ସବୁବେଳେ ତାଙ୍କୁ ଇନ୍ସପିରେସନ୍ ବୋଲି ଭାବୁ। ତାଙ୍କର ଏମିତି ହଠାତ୍ ବିୟୋଗ ନିଶ୍ଚିତ ଭାବରେ କଳା ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହ ବିଶ୍ୱଜିତ ଓ ସ୍ୱାଗତିକାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।